ନମସ୍କାର, ଟିଆରା କିଚେନରୁ ମୁଁ ବିଦୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ସଜନା ଛୁଇଁର ପିଠଉ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ରୋଷେଇ ସାମଗ୍ରୀ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଏବେ ଆମେ ମସଲା ବନେଇବା। କିଛି ଏଠି ଚୋପା ଛଡ଼ା ରସୁଣ, 2ଟି ଲଙ୍କା, ଅଧ ଚାମଚ ଜିରା ଆଉ ଅଧଘଣ୍ଟା ଆଗରୁ ଚାଉଳ ଭିଜେଇ ରଖିଥିଲି, ତାକୁ ବି ପକେଇବା। ଏବେ ଆମେ ଟିକେ ପାଣି ଦେଇ ତାକୁ ପେଷ୍ଟ କରିନେବା। ଆମର ଏବେ ମସଲାଟା ହେଇଗଲାଣି। ଦେଖନ୍ତୁ, ମସଲାଟା ଏଇ ଟାଇପ୍ର ହେବା ଦରକାର। ଏବେ ଆମେ ମସଲାଟିକୁ ଗୋଟେ ଛୋଟ ପାତ୍ରରେ ଢାଳି ନେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ତାକୁ ଟିକେ ଗୋଳେଇ ନେବା। ଏବେ ଆମେ ଅଧ ଚାମଚ ଲଙ୍କାଗୁଣ୍ଡ ପକେଇ ତାକୁ ବି ଟିକେ ଗୋଳେଇ ନେବା। ଏବେ ଆମେ ପ୍ୟାନ୍ଟିକୁ ଗରମ କରିବା। ହାଫ୍ କପ୍ ପାଣି ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ପକେଇବା। 3ଟି ଛୁଇଁକି ଚୋପା ଛଡ଼େଇ କାଟି କରି ରଖିଛି। ଏବେ ଆମେ ପ୍ୟାନ୍ରେ ପକେଇ ନେବା। ତାକୁ ଟିକେ ଗୋଳେଇକି 5 ମିନିଟ୍ସ ପାଇଁ ତାକୁ ଆମେ ହାଫ୍ ବଏଲ୍ ହେବାକୁ ଦେବା। ଆମର 5 ମିନିଟ୍ସ ହେଇଯାଇଛି, ଛୁଇଁଟା ବି ବଏଲ୍ ହେଇଯାଇଛି। ଆମେ ଏବେ ଏକ ପାତ୍ରରେ କାଢ଼ି ନେବା। ଏବେ ଆମେ ଏକ ପ୍ୟାନ୍କୁ ଗରମ କରିବା, ତା ଦେହରେ କିଛି ତେଲ ପକେଇବା। ତେଲଟାକୁ ଟିକେ ସ୍ପ୍ରେଡ୍ କରିନେବା। ଆମେ ଏବେ ଯେଉଁ ମସଲା ରଖିଛନ୍ତି ସେଥିରେ ଛୁଇଁଟିକୁ ବୁଡ଼ାଇକି ଏବେ ଆମେ ପ୍ୟାନ୍ରେ ପକେଇବା। ସବୁକୁ ଏମିତି ବୁଡ଼େଇକି ପକେଇବା। ଏଇ ସଜନା ଛୁଇଁଟା ମୋତେ ବହୁତ ପସନ୍ଦ, ବହୁତ ଟେଷ୍ଟି ବି ଲାଗେ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଏଇ ରେସିପିଟା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମର 5 ମିନିଟ୍ ହେଇଯାଇଛି। ଆମେ ଏବେ ତାକୁ ଟିକେ ଓଲଟେଇ ନେବା। ଏବେ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। କମ୍ ଆଞ୍ଚରେ ଆମେ ତାକୁ ଫ୍ରାଏ କରିବା। ଆମର ସଜନା ଛୁଇଁ ପିଠଉ ରେଡି ହେଇଯାଇଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. Happy cooking.